ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ପଟାମରା ଗାଁର ଲଲିତ ଗହିର ଆର୍ ବୁହେନ ହିମାନୀ ଗହିର ଗଲା 8 ତାରିଖ ସକାଳର 8:30 ବେଲକେ ହଳଦୀଠାନେ ଥିବା SBI ସେବା କେନ୍ଦ୍ରକେ ଆସୁଥିବାର ବେଲକେ ବାଟେ ଚୋରମାନେ ଆକ୍ରମଣ କରିଥିଲେ। ତାକର୍ନୁ 7 ଲାଖ ଉପରେ ଟଙ୍କା, ଲ୍ୟାପଟପ୍, 15ଟା ATM card, 11ଟା ଚେକବୁକ୍ ଆର୍ କେତନିଟା ବ୍ୟାଙ୍କ ପାସବୁକ୍ ଲୁଟି ନେଇଥିଲେ। ପୁଲିସ ଯାଞ୍ଚ ମୂଲ କରି ଚୋରମାନଙ୍କୁ ଧରିଛି। ସେମାନଙ୍କଠାରୁ ନଗଦ 1,39,200 ଟଙ୍କା, ଗୋଟେ ସ୍କୁଟି, ଗୋଟେ ବାଇକ୍, ତିନିଟା ଫିଙ୍ଗର ପ୍ରିଣ୍ଟ ମେସିନ୍, ତିନିଟା ମୋବାଇଲ ଫୋନ୍, ପାସ୍ ବହି, ଟଙ୍ଗିଆ ଜବତ କରିଛି। ଗିରଫ ଅଭିଯୁକ୍ତ ଭୁବନେଶ୍ୱର ଭୋଇ, ଯଶୋବନ୍ତ ଛତ୍ରିଆ ଆର୍ ତୋଷରଞ୍ଜନ ବାରିକକୁ କୋର୍ଟକେ ପଠାଇଥିବାର ସୂଚନା ମିଳିଛି। ବଙ୍ଗୋମୁଣ୍ଡାନୁ କେକି ସିଂ ଭୋଇ, ଲୋକର ଖବର।